ଆମେ ସାଧାରଣ କର୍ମୀ କଂଗ୍ରେସ ଦଳର, କଂଗ୍ରେସ ସହିତ ଅଛୁ। ଯେଉଁମାନେ ଟିକେ ଓଡ଼ିଶା ଏକ୍ସପୋଜର ଯେଉଁମାନଙ୍କର ହେଇଛି, ଯେଉଁମାନଙ୍କର ଭଲ ପ୍ରଦର୍ଶନୀ ହେଉଛି, ସେମାନଙ୍କୁ ଷ୍ଟାର କ୍ୟାମ୍ପେନର ସାଧାରଣତଃ ରଖାଯାଏ। ତେଣୁ ସେଥିରେ କିଛି ଅସୁବିଧା ନାହିଁ କି କିଏ ଷ୍ଟାର କ୍ୟାମ୍ପେନ୍ ରହିଲା, କିଏ ନ ରହିଲା। କଂଗ୍ରେସ ଦଳ ସହିତ ଅଛୁ, କଂଗ୍ରେସ ଦଳ ସହିତ ରହିବୁ।
ସାର୍, ହଠାତ୍ ଏଇ
ପୁଣି କ୍ୟାମ୍ପେନ୍ କରିବି ମୁଁ ନିଶ୍ଚିତ ରୂପେ। ସେଥିରେ କ'ଣ ଅଛି? ଷ୍ଟାର ନ ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନା ଷ୍ଟାର ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନାହିଁ, ସେ ପ୍ରେରୋଗେଟିଭ୍ କଂଗ୍ରେସ ହାଇକମାଣ୍ଡ, ସେ ଯାହାକୁ ନିଷ୍ପତ୍ତି ନେବେ ଷ୍ଟାର କ୍ୟାମ୍ପେନ୍ ରଖିବା ପାଇଁ। ଯେଉଁ ଲିଷ୍ଟ ତିଆରି ହୁଏ 30 ଜଣ କି 40 ଜଣଙ୍କର, ଆଉ କିଛି ଭଲ ଷ୍ଟାର କ୍ୟାମ୍ପେନର ଆସିଯାଇଥିବେ, ତେଣୁ କିଏ ଆଗକୁ ଚାଲି ଯାଇଥିବେ, କିଏ ପଛକୁ ଯାଇଥିବେ, ଏଥିରେ କିଛି ଯାଆସ ନାହିଁ।
ମୋଟାମୋଟି ଆପଣ ତାହେଲେ କ୍ୟାମ୍ପେନିଂ ପାଇଁ ଯିବେ?
ସାର୍, ଆପଣ
ହଁ, ନିଶ୍ଚିତ ରୂପେ ଯିବି।
ଧାମନଗରରୁ ଯଦି ଡକରା ଆସେ, ଆପଣ ଯାଇପାରନ୍ତି ଆପଣ ଯଦି?
ଡକରା ନ ଆସିଲେ ବି କଂଗ୍ରେସ ଦଳ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ମୁଁ ନିଶ୍ଚିତ ରୂପେ ଯିବି।
ଠିକ୍।
କଂଗ୍ରେସ ନେତାଙ୍କ ସହିତ ଭେଟିଛନ୍ତି। ସାର୍, ଆପଣଙ୍କ ମତାମତ କ'ଣ ରହିବ ଏଇ ଇଲେକ୍ସନ?
ଦେଖନ୍ତୁ, ଜାତୀୟ କଂଗ୍ରେସ ଦଳ ଏକ ଗଣତନ୍ତ୍ର ଦଳ ଏବଂ ଗଣତନ୍ତ୍ର ପଦ୍ଧତିରେ ଏଥର ନିର୍ବାଚନ ପାଇଁ ନିଷ୍ପତ୍ତି ନିଆହେଇଥିଲା ଏବଂ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଦୁଇ ଜଣ ପ୍ରାର୍ଥୀ AICC ସଭାପତି ପାଇଁ ନିର୍ବାଚନ ଲଢ଼ୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଆଉ ଶଶି ଥରୁର ମହୋଦୟ। ନିଶ୍ଚିତ ରୂପେ ଏକ ଭଲ ସୁସ୍ଥ ବାତାବରଣ ଭିତରେ ନିର୍ବାଚନ ହେବ।
ସାର୍, ଆପଣ ଅଂଶଗ୍ରହଣ କରିବେ ନିର୍ବାଚନରେ?
ନିଶ୍ଚିତ ରୂପେ ଅଂଶଗ୍ରହଣ କରିବି।
ସାର୍, ଦୁଇ ଜଣଙ୍କ ଯଦି କ୍ୟାଣ୍ଡିଡେଟ୍ ଭିତରୁ ଦେଖିବା, ଶଶି ଥରୁରକୁ ନେଇକି ଗୋଟେ ବିରୋଧାଭାସ ଦେଖାଗଲାଣି।
ଦେଖନ୍ତୁ, ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ, ଯେହେତୁ ନିର୍ବାଚନ ଅଛି ଆଗରେ ଏବଂ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଦୁଇ ଜଣ ଯାକ ଆମର ସମାନାସ୍ପଦ ନେତା। ସେ ନିଷ୍ପତ୍ତି ମୋର ପୁଣି ବ୍ୟାଲଟ୍ ବକ୍ସ ଭିତରେ ରହିବ।
ସାର୍, ଗାନ୍ଧୀ ପରିବାରକୁ ଛାଡ଼ିକି AICC president ଏବେ ଦୀର୍ଘ ଦିନ ଧରି ଯେତେବେଳେ ଗାନ୍ଧୀ ପରିବାରଙ୍କ ସହିତ।
ଗାନ୍ଧୀ ପରିବାର ହିଁ ନିଷ୍ପତ୍ତି ନେଇଛନ୍ତି ନିଜେ ରାହୁଲ ଗାନ୍ଧୀ ଯେ ଗାନ୍ଧୀ ପରିବାର ଭିତରୁ କିଏ ନିର୍ବାଚନ ଲଢ଼ିବେ ନାହିଁ ଏବଂ କେହି ନିର୍ବାଚନ ଲଢ଼ିନାହାନ୍ତି ମଧ୍ୟ। ତେଣୁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ନିଷ୍ପତ୍ତି କଂଗ୍ରେସ ସଭ୍ୟମାନେ ନେବେ ଏବଂ ଯାହାକୁ ଅଧିକା ସଂଖ୍ୟାରେ ଭୋଟ ମିଳିବ ସେ ନିର୍ବାଚିତ ହେବେ ଏବଂ ଗଣତନ୍ତ୍ର ପଦ୍ଧତିରେ କଂଗ୍ରେସ ଦଳ ଚାଲିଛି।
ସାର୍, ଆଉ ଗୋଟେ କଥା, ଧାମନଗର ଇଲେକ୍ସନରେ ଷ୍ଟାର କ୍ୟାମ୍ପେନ୍ ତାଲିକାରେ ଆପଣ ନାହାନ୍ତି।
ଦେଖନ୍ତୁ, ଆମେ